ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି ଅଣ୍ଡା ପନିର ତରକାରୀ। ପ୍ରଥମେ ଗ୍ୟାସ୍ ଲଗାଇ କଡ଼େଇରେ ପାଣି ଗରମ କରିବାକୁ ଛାଡ଼ିଦେଲି। ତାପରେ ଅଣ୍ଡା ଗୁଡ଼ିକୁ ଭାଙ୍ଗି ଗୋଟେ ପାତ୍ରରେ ରଖିଲି। ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇଲି ଓ ସ୍ୱାଦ ପାଇଁ ଲୁଣ ଟିକେ ଦେଇଦେଲି। ଭଲ ଭାବେ ସେଗୁଡ଼ିକ ଫେଣ୍ଟିଲି। ଦେଖନ୍ତୁ, ମୋର ଫେଣ୍ଟା ହେଇଗଲା। ମୁଁ ଏକ ଥାଳିଆ ଗିନା ନେଲି, ସେଥିରେ ଚାରିପିଟି ତେଲ ଲଗେଇଦେଲି। ଫେଣ୍ଟା ହୋଇଥିବା ଅଣ୍ଡାକୁ ସେଥିରେ ଢାଳିଲି। କଡ଼େଇରେ ଢାଙ୍କୁଣୀ କାଢ଼ି ମୁଁ ଷ୍ଟାଣ୍ଡ ଗୋଟେ ଦେଲି। ସେ ଷ୍ଟାଣ୍ଡ ଉପରେ ଭରି ରଖିଥିବା ଅଣ୍ଡାକୁ ବସେଇଲି। ତାପରେ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେଲି। ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଲଙ୍କା, ଅଦା, ଜିରା ସବୁ ମିଶାଇ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଆମେ ଦେଖିବା ଅଣ୍ଡା ସିଝି ଯାଇଛି କି ନାହିଁ। ଏକ ଛୁରୀରେ ଆମେ ଦେଖିବା, ଅଣ୍ଡା ଛୁରୀରେ ଲାଗୁନି। ଅଣ୍ଡା ଆମର ଭଲ ଭାବେ ସିଝି ଯାଇଛି। ଆମେ ତାକୁ ବାହାର କରିବା ଏବେ। ଦେଖନ୍ତୁ, ଚାରିପିଠି ଛୁରୀରେ ସାଇଡ଼୍ ଯାକ ଛଡ଼େଇ ଦେବା। ଆଉ ଏକ ଥାଳି ଆଣିବା, ସେଥିରେ ଓଲଟାଇକି ବାହାର କରିଦେବା। ଏବେ ଆମେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ କାଟିଦେଲି। କିଛି ସୋରିଷ ତେଲ ନେବା। ମୁଁ ଆଗରୁ କହିଛି, ନନଭେଜରେ ସୋରିଷ ତେଲ ନେଲେ ଅଧିକ ସ୍ୱାଦ ଲାଗିଥାଏ। କିଛି ଜିରା ପକାଇଲି। ଜିରା ଫୁଟିଗଲା ପରେ ମୁଁ ଗରମ ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଦେଲି। ତାପରେ ଲାଲ ମିର୍ଚ ପାଉଡ଼ର ଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଲି। ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବେ କଷିଲି। ଦେଖନ୍ତୁ, ମସଲା କଷା ହୋଇଗଲାଣି। ମୁଁ ସେଥିରେ ଲୁଣ ଦେଇଦେଲି, କିଛି ଟମାଟୋ ସସ୍ ଦେଲି। ମସଲା ହୋଇଗଲା ପରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମସଲା ପାଣି ଭଲ ଭାବେ ଫୁଟି ଯାଇଛି। ମୁଁ ଢାଙ୍କୁଣୀ ବାହାର କଲି। ସେଥିରେ କଟା ଯାଇଥିବା ଅଣ୍ଡାକୁ ପକାଇଲି। ଢାଙ୍କିଦେଲି ଢାଙ୍କୁଣୀ। ଦେଖନ୍ତୁ, ଏବେ କିପରି ସୁନ୍ଦର ଦେଖାଯାଉଛି, ଫୁଟିଲାଣି। ମୁଁ ସେଥିରେ ଗରମ ମସଲା ପକାଇ ଟିକେ ଢାଙ୍କିଦେଲି। ଏବେ ପ୍ରସ୍ତୁତ ହୋଇଗଲା ମୋର ଅଣ୍ଡା ପନିର ତରକାରୀ। ଆପଣମାନେ ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।